ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଚାଷୀ ଭାଇମାନଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଅପଡ଼େଟ୍। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏବେ 2000 ଟଙ୍କା ମିଳିବା ପାଇଁ ଯାଉଛି। ତେବେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ଏବଂ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ ନାହିଁ? କେନ୍ଦ୍ର ସରକାର ଏବେ ପିଏମ୍ କିଷାନ ଯୋଜନାକୁ ନେଇ 18ତମ କିସ୍ତିରେ 2000 ଟଙ୍କା, ତେବେ ଯଦି ମିଳିବ ସେମାନେ କ'ଣ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। କେନ୍ଦ୍ର ସରକାର ଚାଷୀଙ୍କୁ ନେଇ ଗୋଟିଏ ଅପଡ଼େଟ୍ ଦେଇଛନ୍ତି। ତେବେ ଜାଣିବା ପାଇଁ ଭିଡ଼ିଓ ପ୍ରଥମ ଶେଷ ଦେଖି ରଖନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ। ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଏଇ ଛୁଆର ନାମ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା।
ବନ୍ଧୁଗଣ, ଆପଣମାନଙ୍କୁ ପ୍ରଥମେ ଏଇ ଗୋଟେ ପ୍ୟାକେଟ୍ ଦେଖାଉଛି। ଦେଖନ୍ତୁ, ହାଇବ୍ରିଡ୍ ଧାନ ପାନରେ ଆସିଛି 2423 ଧାନ।
ଏଇ ଯୋଜନାରେ ଜଣେ ଚାଷୀ ଭାଇ ଯଦି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ କିସ୍ତି ବାଇ କିସ୍ତି ବାର ହଜାର ଟଙ୍କା ବର୍ଷକୁ ମିଳୁଛି।
ଧାନର ନାଁ ରହିଛି। ଇଏ ହେଲା ଉଞ୍ଚା ଟିକେ ଢିଅ ବିଲର ହବ, କିନ୍ତୁ ଅମଳ ଭଲ ରହିଛି।
ତେବେ 18ତମ କିସ୍ତିରେ ଏବେ କଥା ପଡ଼ିଛି। 18ତମ କିସ୍ତିରେ ଏବେ ଘୋଷଣା କରାଯାଇଛି, ସେପ୍ଟେମ୍ବର ନେଇ ନଭେମ୍ବର ମାସ ଭିତରେ କିଷାନ ଭାଇମାନଙ୍କୁ 2000 ଟଙ୍କା ମିଳିବ।
ଯଦି ଆପଣ ଥରଟିଏ କରୁଛନ୍ତି, ତାର ଅମଳର ପ୍ରୋସେସ୍ ମଧ୍ୟ ରହିଛି। ସେମିତି ଖାଲି ରୋଇଦେଲେ ହିଁ ହବ ନାହିଁ, ତା ପ୍ରୋସେସ୍ ରହିଛି। ତ କେମିତି ରୋଇବେ, ତାର ଧାଡ଼ି ରୁଆ କଲେ ସବୁଠୁ ଭଲ ହବ।
ତେବେ କେଉଁ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବ ନାହିଁ ନା ଯେଉଁମାନେ ଇ କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ତ ସେଇ ଚାଷୀମାନଙ୍କୁ 2000 ଟଙ୍କା ମିଳିବ ନାହିଁ।
ଅମଳ ପାଇଁ ତାର ନୂଆ ନୂଆ ସବୁ ପ୍ରୋସେସ୍ ରହିଛି। ମୁଁ ତା ପାଇଁ ଗୋଟେ ଭିଡ଼ିଓ ଆଣିବି, ତାର ପୁରା ପ୍ରପୋଜାଲି ଆପଣମାନେ ଦେଖିପାରିବେ।
ଏବଂ ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଦେଇ ସୂଚନା ଦେଇଛନ୍ତି, ଜଣେ ଚାଷୀ ଭାଇ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ବର୍ତ୍ତମାନ ସମୟରେ ସେ ଆପ୍ଲାଏ କରିପାରିବେ।
ତେବେ ଆପଣଙ୍କ ପାଇଁ ଆଉ ଗୋଟିଏ ଆସିଯାଉଛି। ଦେଖନ୍ତୁ, ସେଇ ପାନରେ ଇଏ ହେଲା ଆପଣଙ୍କର ଆସିଯାଉଛି ରିଗୋ କମ୍ପାନୀର ହାଇବ୍ରିଡ୍ ଧାନ।
ଏବେ କେନ୍ଦ୍ର ସରକାର ନୂଆ ବଜେଟ୍ ଉପସ୍ଥାପନ କରିଛନ୍ତି।
ଇଏ ହେଲା ଦୁଇ ହଜାର ଚାରିଶହ ଅନେଶତ।
କେତେ କୃଷିଙ୍କ ଆକାଉଣ୍ଟକୁ ଆସିବ ନା 9 କୋଟି 26 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଏବେ ଟଙ୍କା ଆସିବ ଦୁଇ ହଜାର ଟଙ୍କା।
ଏଇ ଯେଉଁ କମ୍ପାନୀର ଆପଣଙ୍କୁ ଭଲ ଅମଳ ମିଳିବ ହାଇବ୍ରିଡ୍ ଧାନ। ଆପଣ ଏହାକୁ ଯଦି ଚାଷ କରୁଛନ୍ତି, ତାହେଲେ ଭଲ ରହିଛି। ବର୍ତ୍ତମାନ ମୁଁ ଆଜି ଖାଲି ବିହନର ନାମ ଗୁଡ଼ିକ ଦେଖାଉଛି, ତା ପ୍ରାଇସ୍ ଗୁଡ଼ିକ, କେତେ ମାସିଆ ଧାନ।
ବଜେଟ୍ କେତେ ରଖିଛନ୍ତି ନା 21 କୋଟି 21 କୋଟି ଟଙ୍କା ଏବେ ବଜେଟ୍ ଘୋଷଣା କରାଯାଇଛି।
ଖୁବ୍ ଶୀଘ୍ର ଆଉ ଗୋଟେ ମୁଁ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ଦେବି।
ତେବେ ଆପଣମାନଙ୍କୁ 2000 ଟଙ୍କା ମିଳୁଛି କି ନାହିଁ, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଜଣାଇବେ।
ତେବେ ଆଉ ଗୋଟିଏ ମୁଁ ଆପଣମାନଙ୍କୁ ଧାନ ଦେଖାଉଛି, ଯେଉଁଟାକି ବେଙ୍ଗଲର ଅଧିକ ମାତ୍ରାରେ ହୁଏ ହେଲା, ଯେଉଁଟାକି ଆମେ କହୁ ବେଙ୍ଗଲ ସୋନ ଏକ୍ସଟ୍ରା ଯାହା ବି ସବୁ ଧାନ ରହୁଛି।
ତେବେ ଆଶା କରୁଛି ଇନଫର୍ମେସନ୍ ନିଶ୍ଚିତ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ଭିଡ଼ିଓ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।
ଆସିତା ଗୋଟେ ଧାନ ଅଛି।